ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଆସନ୍ତୁ, ମୁଁ ଆଜି ପହଞ୍ଚିଯାଇଛି ଆସି ସମ୍ବଲପୁରରେ। ଯେହେତୁ ଅଫିସ୍ କାମ ଥିଲା, ଅଫିସର ମିଟିଂ ଥିଲା ସମ୍ବଲପୁରରେ, ସେଥିପାଇଁ ମୁଁ ସମ୍ବଲପୁର ଆସିଛି। ସମ୍ବଲପୁର ଆସିଛି ମାନେ ମାଆଙ୍କୁ ତ ନିଶ୍ଚିନ୍ତ ଭାବେ ଦର୍ଶନ କରିବି, କାରଣ ଯେତେବେଳେ ମୁଁ ସମ୍ବଲପୁର ଆସେ ସମଲେଶ୍ବରୀ ମନ୍ଦିର ମାଆଙ୍କୁ ଦର୍ଶନ କରେ। ଆଜି ସମଲେଶ୍ବରୀ ମାଆଙ୍କୁ ଦର୍ଶନ କରିବି ସନ୍ଧ୍ୟାବେଳେ। ତା ପୂର୍ବରୁ ମୁଁ ଟିକେ ଯାଉଛି ବୁଲିବା ପାଇଁ ବୁଢ଼ାରଜା ମନ୍ଦିର। ବୁଢ଼ାରଜା ମନ୍ଦିର ସମ୍ବଲପୁର ଟାଉନ୍ ଉପରେ ଅବସ୍ଥିତ। ଟାଉନର ଉପରକୁ ଗଲେ, ପାହାଡ଼ ଉପରକୁ ଗଲେ ବୁଢ଼ାରଜା ମନ୍ଦିର, ସେଠି ମହାଦେବ ପୂଜା ପାଉଛନ୍ତି। ବଢ଼ିଆ ଜାଗା। ପାହାଡ଼ ଉପରକୁ ଯିବେ, ଦୁଇଟା ରାସ୍ତା ଅଛି। ଗୋଟେ ବାଇକ୍ ଯିବା ପାଇଁ ରାସ୍ତା ଅଛି, ଆଉ ଗୋଟେ ଅଛି ପାହାଚ। ଯଦି ଯେଉଁମାନେ ବାଇକ୍ରେ କି ପାହାଚରେ ଚଢ଼ିକି ନ ଆସିପାରିବେ, ତାହେଲେ ବାଇକ୍ରେ ଆପଣ ଆସିପାରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଢ଼ା ରାଜାଙ୍କୁ ବି ଦର୍ଶନ କରନ୍ତୁ ଆଉ ସମଲେଶ୍ବରୀ ମାଆଙ୍କୁ ବି ଟିକେ ଦର୍ଶନ କରନ୍ତୁ। ଯେଉଁ ଭାଇମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ସବୁ ଜାଗାର, ଯେଉଁ ଯେଉଁ ଜାଗାକୁ ମୁଁ ଯାଉଛି, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଦେଖେଇବି। କେମିତି ବି ଆପଣ ଆସିବେ ବୁଲିବା ପାଇଁ କେବେ, ଦେଖିବେ ବହୁତ ସୁନ୍ଦର ଜାଗା ବୁଲିବା ପାଇଁ ଯାଉଛି ମୁଁ। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖାହେବ ମନ୍ଦିରରେ, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା। ଜୟ ମା ସମଲେଶ୍ବରୀ। ଚାଲନ୍ତୁ। ବୁଢ଼ାରଜା ମନ୍ଦିରର ନିର୍ମାଣ 1669 ମସିହାରେ ଶ୍ରୀ ରାଜା ଅଜିତ ସିଂଙ୍କ ଦ୍ୱାରା ହୋଇଥିଲା। ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ସ୍ମାରକୀ ସୁଡ଼ଙ୍ଗର ସୁରକ୍ଷା ଆମର ଦାୟିତ୍ୱ। ଏଇଟା ବୀର ସୁରେନ୍ଦ୍ର ସାଏଙ୍କ ଘରକୁ ଯିବା ପାଇଁ ଏଇ ରାସ୍ତା ସୁଡ଼ଙ୍ଗ।
ଇଏ ନା ଜଙ୍ଗଲ ଭିତରେ ଇଏ।
ଏଇଟା ସୁଡ଼ଙ୍ଗ ଥିଲା ନା, ସେଇ ଯେଉଁ ପଥରଟା ବ୍ଲକ୍ କରାହେଇଛି ଆଉ।
ଏଇଟା ସେ ଆମ ଉପରକେ ଯେନ୍ ଉଠିଛି।
ହଁ, ଏଇଟା ଏଇ ବାଟେ ଆସିଲେ ସିଢ଼ି ଆଉ। ଏଠି କେତେ ବଡ଼ ବଜରଙ୍ଗବାଲିଙ୍କର ମୂର୍ତ୍ତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ନୂଆ କରି ହେଇଛି ପ୍ରଭୁଙ୍କର ମୂର୍ତ୍ତି। ଜୟ ବଜରଙ୍ଗବାଲି। ଏଇଟା ହେଉଛି ସିଢ଼ି ରାସ୍ତା। ଦେଖନ୍ତୁ, ଏଇଟା ସିଢ଼ି ରାସ୍ତାରେ ଆସିଲେ ଆପଣ ପୁରା ପାହାଡ଼ କରେ କରେ ଆସିବେ। ଏଥିରେ ବି ଆସିଲେ ପାହାଡ଼ କରେ କରେ ଆସିବେ। ସିଢ଼ି ରାସ୍ତା, ଏଇ ପାହାଚ ଚଢ଼ିବେ ମାତ୍ରକେ ପ୍ରଭୁଙ୍କୁ ଦର୍ଶନ। ହେଇ ଦେଖନ୍ତୁ, ଏଇଟା ହେଉଛି ପ୍ରଭୁଙ୍କ ମୁଖଶାଳା। ଏଇ ମୁଖଶାଳାରେ ଆପଣଙ୍କୁ ଦର୍ଶନ କରିବେ ପ୍ରଭୁ। ଯେହେତୁ ଆମ ବ୍ୟାଡ଼୍ ଲକ୍, ଆମେ ଆସି ପହଞ୍ଚିଲୁ କିନ୍ତୁ ବନ୍ଦ ହେଇଯାଇଛି, ପହଡ଼ ବନ୍ଦ, ପ୍ରଭୁଙ୍କୁ ଦର୍ଶନ ହେଇପାରିଲା ନାହିଁ। ଆମେ ବାହାରୁ ଟିକେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲୁ, ଦର୍ଶନ ତ ହେଇପାରିଲା ନାହିଁ। ଛାଡ଼ନ୍ତୁ, କ'ଣ କରିବା, ବ୍ୟାଡ଼୍ ଲକ୍।
ଏଇଟା ଦେଖନ୍ତୁ, ମୁଁ ସେଇ ସିଡ଼ି ରାସ୍ତାରେ ଆସୁଛି। ଦେଖନ୍ତୁ, ଏଇଟା ପ୍ରଭୁଙ୍କ ଦ୍ୱାର। ପ୍ରଭୁ ବି ଦେଖୁଛନ୍ତି ମୋତେ, କଣା ବାଟେ ଆମେ ଦେଖୁଛୁ ଟିକେ। ହଉ, ଭାଗ୍ୟ ଖରାପ, ପ୍ରଭୁଙ୍କ ଦର୍ଶନ ହେଇପାରିଲା ନାହିଁ। ଛାଡ଼ନ୍ତୁ, ଯାହା ଭାଗ୍ୟ ଥିବ। ତଥାପି ସେ ଯେଉଁ ଡୋର୍ ଥିଲା, ଡୋର୍ର କଣା ବାଟେ ଆମେ ପ୍ରଭୁଙ୍କ ଦର୍ଶନ କରିଦେଇଛୁ। ଛାଡ଼ନ୍ତୁ, ପୁଣି ଆଉ କେବେ ଆସିବା, ଦେଖିବା, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା ଆମେ ମାଆଙ୍କ ଦର୍ଶନ କରିବା ପାଇଁ। ସମଲେଶ୍ବରୀ ମନ୍ଦିର ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ମାଆଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି, ଦେଖିବେ। ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା, ଚାଲନ୍ତୁ। ଏଇ ପାହାଡ଼ ଉପରେ ଗୋଟେ ଟାୱାର ହେଇଛି। ଯେଉଁ ଟାୱାର ଉପରକୁ ଯିବା, ଦେଖିବା। ଉପରକୁ ଗଲେ ପୁରା ସମ୍ବଲପୁର ସିଟିର ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଟାୱାର ଉପରକୁ ଚଢ଼ିବା। ବାଟ ବନ୍ଦ ଅଛି, ଗଳା ବାଟରେ ଯିବା। ବାଟ ବନ୍ଦ ଅଛି ନା? ଏଇ ବାଟ। ଏଇ ଟାୱାର ଉପରକୁ ଆସିଲା ପରେ ୱାହ, ସମ୍ବଲପୁର ସହରଟା କେମିତି ଦେଖାଯାଉଛି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଭ୍ୟୁ। ସେଇଟା ଦେଖନ୍ତୁ, ଯେଉଁଟା ପାଣି ଯାଇଛି ସେଇଟା ହୀରାକୁଦରୁ ଆସିଛି। ମହାନଦୀ ପାଣିଟା ହୀରାକୁଦ ସେପଟେ ରହିଛି, ହୀରାକୁଦରୁ ବାହାରିଛି ସେ ପାଣିଟା ଯେଉଁ ଦେଖାଯାଉଛି ଆପଣଙ୍କୁ। ସେ ବୁଢ଼ାରଜା ମନ୍ଦିର ସରିଯାଇଛି ବୁଲାବୁଲି, ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ସନ୍ଧ୍ୟା ଆଳତି ଚାଲିଥିଲା, ମାଆଙ୍କୁ ଟିକେ ଦର୍ଶନ କରିବା। ଯେଉଁ ଭାଇମାନେ ମୋର ସମଲେଶ୍ବରୀ ଭିଡ଼ିଓ ଟୋଟାଲି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଦେଖିଦିଅନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ମାଆଙ୍କ ଡିଟେଲ୍ସ ଭିଡ଼ିଓ ଡିଟେଲ୍ସ ଦେଇଥିଲି। ପୂର୍ବ ଭିଡ଼ିଓରେ କ'ଣ କ'ଣ କେମିତି ଆସି ଦର୍ଶନ କରିବା ଟୋଟାଲ୍ ଡିଟେଲ୍ସ ଦେଇଥିଲି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କରି ଦେଖିଦେଇପାରିବେ। ମାଆଙ୍କୁ ଦର୍ଶନ କରି ଏବେ ଆମେ ଯିବୁ ଘରକୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଜାଗାକୁ ଯିବା ହୀରାକୁଦ ବୁଲିବା ପାଇଁ। ରହୁଛି, ଜୟ ଜଗନ୍ନାଥ।